ହ୍ୟାଲୋ ଏଭ୍ରିୱାନ୍, ଆଣ୍ଡ ମୁଁ ଦେଖେଇବି କିଛି ଗୋଟେ ଟ୍ରିକ୍ ଆଣ୍ଡ this is ଯେଉଁଟାକି ପ୍ରାୟ ବି ଜାଣିନଥିବେ କି ପ୍ରାୟ ହଷ୍ଟେଲର୍ସଙ୍କ ପାଇଁ, ଯେଉଁମାନେ ହଷ୍ଟେଲରେ ଅଛନ୍ତି କି ମେସ୍ରେ ଅଛନ୍ତି କି ଯେଉଁମାନେ ଜଲ୍ଦି ଚାହୁଁଛନ୍ତି, ମାନେ ଏମିତି କିଛି ସିଚୁଏସନ୍ ପଡ଼ିଯାଏ, ତ ମୁଁ ସେଇଟା ଦେଖେଇବି କ'ଣ। And this is bottle and ତା ଭିତରେ ପାଣି ଅଛି ମୋତେ, କିନ୍ତୁ ସାଙ୍ଗେ ସାଙ୍ଗେ ସେ ଚିନିଟା ପୁରେଇବାର ଅଛି। ଓକେ, ତ ସେଥିପାଇଁ ଏଇ ବୋଟଲକୁ ମୋର ଶୁଖେଇବାର ଅଛି ବହୁତ ଜଲ୍ଦି। କେମିତି ଶୁଖେଇବି? ଚାଲ ନଟ୍ ଟାୱେଲ୍ ଆଣ୍ଡ ଏଇଟା ଷ୍ଟାଣ୍ଡ। ଓକେ, ଦେନ୍ ଏଟାକୁ ସିଧା ଫୋଲ୍ଡ କରିକି ଲୋକଙ୍କୁ ଆକ୍ଚୁଆଲି ଏଇଟା ମୁଁ ବସିକି ରୁମ୍ରେ କରୁଥିଲି, ବଟ୍ ମୋ ମାଇଣ୍ଡରେ ଥଟ୍ ଆସିଲା ଯଦି ମୁଁ ଏମିତି କିଛି କରିପାରିଲି ତ ସାଇଡ଼୍ରେ କିଏ ବି ଦେଖିକି ମୋତେ ଦେଖିକି କିଛି ତ ଶିଖିପାରିବେ, ଯାହା ବି ଜଲ୍ଦି ଥିବେ। ପ୍ରାୟ ପିଲା ଜଲ୍ଦିରେ ଅଛନ୍ତି, ମୋର ତ ପ୍ରାୟ ଟାଇମ୍ ଜଲ୍ଦିରେ ରୁହେ, ତ ଟାଇମ୍ ଜଣଙ୍କ ପାଖରେ ନଥାଏ, ତ ସେ ଟ୍ରିକ୍ଟା ଇଜିଲି। ଆଉ ଯେଉଁମାନେ ଖରାରେ ଶୁଖାଉଛନ୍ତି, ଥୋଡ଼ି ନା ସବୁବେଳେ ଖରା ଥାଏ, ତ ତାକୁ ଆପଣ ଏମିତି ରଖିଦେବେ, ତାକୁ ଏମିତି ବାରମ୍ବାର କଲା ମାନେ ସେ ଏପଟ ସେପଟ ହେଇଯିବ ଟାୱାଲଟା। ଆଣ୍ଡ ସେ ଟାୱାଲରେ ସବୁତକ ପାଣି ଲାଗିଯିବ। ଆଣ୍ଡ ଆଉ ଯଦି ତଳକୁ ଶୁଖେଇବାକୁ ଚାହୁଁଛନ୍ତି, ଆସିଗଲା ତଳକୁ, ସେ ସବୁତକ ଶୁଖିଯିବ। ଓକେ, ତ ତାପରେ ଆପଣ ତାକୁ କାଢ଼ିଲା ପରେ ସେ ପ୍ରାୟ ଶୁଖିଯାଇଥିବ। ନର୍ମାଲି ଯଦି ଆପଣଙ୍କର କାହାର ଶୁଖୁନଥିବ, ଟିକେ ଟିକେ ବାସ୍ ହେଇଯାଇଥିବ, ତାକୁ ଏୟାରରେ ରଖିଦେବେ, ନହେଲେ ନାହିଁ ଆମର ଯେଉଁ ଆମର ଥାଏ ନା ଶୁଖେଇବା ପାଇଁ କିଛି ଡ୍ରାୟର୍, ମୁଁ ତ ୟୁଜ୍ କରେନି, ସେଥିପାଇଁ ମୁଁ ନାଁ ଜାଣିନି। ତ ଡ୍ରାୟର୍ ଥିବ, ଡ୍ରାୟର୍ ବି ୟୁଜ୍ କରିଦେବେ, ସେ ସାଙ୍ଗେ ସାଙ୍ଗେ ଶୁଖିକି ରେଡ଼ି ହେଇଯିବ। ଆଉ ତାକୁ ସାଙ୍ଗେ ସାଙ୍ଗେ ଆପଣ ଚିନି ବି ପୁରେଇ ଦେବେ। କହିଲା ମୋ ଚିନି ପୁରାଇବାର ଥିଲା, ସାଙ୍ଗେ ସାଙ୍ଗେ ମୁଁ ଏଇଠି ପୁରେଇ। ଆଣ୍ଡ ଚଷମା ମୋର ପୁରାଇବାର ଥିଲା, ତ ଚଷମା ବି ପୁରେଇ ଦେବି। ଟିକେ ଟିକେ ଅଛି, ବଟ୍ ଆଉ ଗଲା ଏଇଟା ରାତି ଖାଇବା ପାଇଁ। ଆଣ୍ଡ ମୁଁ ତ ସାଙ୍ଗେ ସାଙ୍ଗେ କରିକି ସାଙ୍ଗେ ସାଙ୍ଗେ ରଖିଦେଲି। ଆପଣମାନେ ଯଦି ବି କିଛି ତରତର ଅଛନ୍ତି କି ଜଲ୍ଦିରେ ଅଛନ୍ତି, ତ ଏଇଟାକୁ ଟ୍ରାଏ କରିପାରିବେ। ମୁଁ ତ ଫୁଲ୍ କରିଦେବି ସାମାନ। ଏଇ ଟ୍ରିକ୍ଟା ଜାଣିଥିବେ ଅବଶ୍ୟ, ବଟ୍ ମୁଁ ବଟଲ୍ରେ କାହିଁକି ରଖୁଛି? ବଟଲ୍ରେ କାହିଁକି ନା ମୋର ସେମିତି କିଛି ମୋ ପାଖରେ ଜିନିଷ ନାହିଁ ଯେଉଁଟାକୁ ମୁଁ ହଷ୍ଟେଲରେ ଷ୍ଟେ କରିପାରିବି। ଆଣ୍ଡ ହଷ୍ଟେଲରେ ବହୁତ କମ୍ରେ ସେସବୁ ଥାଏ, ତ ସେଥିପାଇଁ ଏଇଟା ପରଫେକ୍ଟ। ଆଣ୍ଡ ମୋର ତ ଢଳିଗଲା, ଆପଣ ଟିକେ କେୟାରଫୁଲି ରହିବେ। ତ ମୁଁ ଏଇ ଟ୍ରିକ୍ଟା ଜାଣିଥିଲି, ମୁଁ ଭାବିଲି କାହା ସେୟାର କରିଦେବି, ତ ସେଥିପାଇଁ ସେୟାର କରିଦେଲି। Thank you.